ଅକ୍ଷୟ ତୃତୀୟା ଏହି ଅବସରରେ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀ, କୃଷି ସହିତ ଜଡ଼ିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନର କର୍ମକର୍ତ୍ତା, ଶୁଭେଚ୍ଛୁ କର୍ମକର୍ତ୍ତା ଏବଂ କର୍ମୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି, ପ୍ରଦେଶ କୃଷକ ସେଲ୍ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ବିହନ ପ୍ରତିବଦଳ ହାର ବୃଦ୍ଧି କଲେ ନାହିଁ। ଆଜି ହେଉଛି ଅକ୍ଷୟ ତୃତୀୟା, ଏହି ଅବସରରେ ଅଖି ମୁଠି ଅନୁକୂଳ କରିବେ ଚାଷୀ। ତେଣୁ ସେଥିରେ ଅତ୍ୟନ୍ତ ପକ୍ଷେ ବିହନ ମହଜୁଦ ରହିବା ଦରକାର। ଏପର୍ଯ୍ୟନ୍ତ ବିହନ ମହଜୁଦ କରି ରଖାଯାଇ ନାହିଁ। ସରକାର ଏଥିପାଇଁ ସ୍ପଷ୍ଟୀକରଣ ଦେବା ଉଚିତ, କେତେ ବିହନ ମହଜୁଦ ଅଛି ଚାଷୀଙ୍କୁ ଯୋଗାଇବେ। ଗୋଟିଏ ପଟେ ଆଜି ମୁଖ୍ୟମନ୍ତ୍ରୀ ସିଏମ୍ କିଷାନରେ 1000 କୋଟି ଟଙ୍କା 50 ଲକ୍ଷ ଚାଷୀଙ୍କୁ ଦେଉଛନ୍ତି। ସେପଟେ ସିଏମ୍ କିଷାନ କଥା ଉଠୁଛି, ଏ ଯେଉଁ ପିଏମ୍ କିଷାନ ଉଠୁଛି 35 ଲକ୍ଷ, ଏଠି କହୁଛନ୍ତି 45 ଲକ୍ଷ, ଦେଲା ବେଳକୁ ତାଲିକାରେ ଅଛି ମାତ୍ର 45 ଲକ୍ଷ। ଏ ଯେଉଁ ଖାଲି ବାହାପିଆ କଥା ମୁଖ୍ୟମନ୍ତ୍ରୀଙ୍କର ଏବଂ ବିଜେପି ଦଳର, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। 70 ଲକ୍ଷ ହେଲେ ରାଜ୍ୟର ଚାଷୀ, ସମସ୍ତ ଚାଷୀଙ୍କୁ ଅତ୍ୟନ୍ତ ପକ୍ଷେ 25,000 ଟଙ୍କା ଦେବା ଦରକାର। ଏଇ ଦୁଇଟି ସହାୟତା ଦେବା ଦରକାର ନୂଆଖାଇ ସମୟରେ ଏବଂ ଅକ୍ଷୟ ତୃତୀୟା ସମୟରେ। ସରକାର ଦେଉନାହାନ୍ତି। ଏପଟେ କଟଣୀ ଛଟଣୀ ବଢ଼ି ଚାଲିଛି। 3100 ଟଙ୍କା ଧାନ କୁଇଣ୍ଟାଲ କେବଳ ନାମକୁ ମାତ୍ର। ଚାଷୀ ବିକୁଛନ୍ତି ଧାନ ଶାଗ ମାଛ ମୂଲ୍ୟରେ 1800, 2000, 2200 ଟଙ୍କାରେ। ଏ ବିଜେପି ସରକାର କେବଳ ହେଉଛି ଭୁଆଁ ବୁଲେଇବା ପାଇଁ ସରକାର, ଚାଷୀଙ୍କୁ ଧ୍ବଂସ କରିବାର ସରକାର, ଚାଷୀ ଜମିକୁ ନେଇଯିବାର ସରକାର, ଚାଷୀ କ୍ଷେତ୍ରକୁ ପାଣି ନ ଦେବାର ସରକାର, ବିହନ ନ ଯୋଗାଇବାର ସରକାର। ଏ ବିଜେପି ସରକାରକୁ ଆଗାମୀ ଦିନରେ ଭକ୍ତ ଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ସାରା ରାଜ୍ୟବ୍ୟାପୀ ଆଗାମୀ ଦିନରେ ଆନ୍ଦୋଳନ ହେବ। ଚାଷୀ ତାର ହକ୍ ନ ପାଇଲା ପର୍ଯ୍ୟନ୍ତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସରେ କଂଗ୍ରେସ ଦଳର ଏହା ହେଉଛି ସଂକଳ୍ପ। ସିଏମ୍ କିଷାନ ସହାୟତା, ପିଏମ୍ କିଷାନ ସହାୟତା ଚାଷୀଙ୍କୁ ଠିକ୍ ସହାୟତା ନୁହେଁ। ପ୍ରତି ଚାଷୀ ପରିବାରର ଯଦି ଜଣକୁ ଅତ୍ୟନ୍ତ ପକ୍ଷେ ଦୀର୍ଘସ୍ଥାୟୀ ଯୋଜନାରେ ଆତ୍ମନିଯୁକ୍ତି ଦିଆଯିବ 100% ସହାୟତାରେ, ତାହେଲେ ଜଣେ ଚାଷୀ ପରିବାର ବଞ୍ଚିପାରିବ। ଚାଷ ବଞ୍ଚିଲେ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ। ଏ ସରକାର ଚାଷୀର ଜମିକୁ ଲୁଣ୍ଠନ କରି କୋଟିପତିଙ୍କୁ ବଡ଼ରୁ ବଡ଼ କରିବା ପାଇଁ ପ୍ରୟାସ କରିଛନ୍ତି। ଏ ପ୍ରୟାସକୁ ବରଦାସ୍ତ କରାଯିବ ନାହିଁ।